ମଣ୍ଡପର ନାମ ମୁକ୍ତିମଣ୍ଡପ କାହିଁକି ରଖାଗଲା? କଣ ସତରେ ଏଠାରେ ସବୁ ପାପ ଧୋଇଯାଏ? କେବେଠାରୁ ଶ୍ରୀମନ୍ଦିରରେ ଚାଲି ଆସୁଛି ମୁକ୍ତିମଣ୍ଡପ ପରମ୍ପରା? ପତିତପାବନ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ପାପୀମାନଙ୍କର ସମସ୍ତ ପାପ ଦହନ ହୋଇଯାଏ ବୋଲି ବିଶ୍ୱାସ ରହିଛି। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ଲାଗି ଆସନ୍ତି। ଶ୍ରୀମନ୍ଦିରରେ ଭୋଗ ମଣ୍ଡପ, ନାଟ ମଣ୍ଡପ, ଚାହାଣୀ ମଣ୍ଡପ ଆଦି ବିଭିନ୍ନ ମଣ୍ଡପମାନ ରହିଛି। ସେଥିମଧ୍ୟରୁ ବିଶ୍ୱାସ ରହିଛି କି ଶ୍ରୀମନ୍ଦିରରେ ଥିବା ମୁକ୍ତି ମଣ୍ଡପରେ ମଥାନତ କରି ପ୍ରାୟଶ୍ଚିତ ସ୍ୱରୂପ ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଲେ ଦୁରାରୋଗ୍ୟ ଏବଂ ପାପ ତାପରୁ ମୁକ୍ତି ମିଳିଥାଏ। ଏହି ମୁକ୍ତି ମଣ୍ଡପ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଜଗମୋହନ ଦକ୍ଷିଣ ଦ୍ୱାର ଆଗରେ ଥିବା କଳ୍ପବଟ ନିକଟରେ ଅବସ୍ଥିତ। ଏହା 16ଟି ଶିଳା ବା ଖମ୍ବ ବିଶିଷ୍ଟ ଏକ ମଣ୍ଡପ ଅଟେ। ଏହାକୁ ମୁକ୍ତିଶିଳା ମଧ୍ୟ କୁହାଯାଏ, ଯାହା ପାଖରେ ରୋହିଣୀ କୁଣ୍ଡ ମଧ୍ୟ ରହିଛି। ଏହି ମଣ୍ଡପର ଲମ୍ବ 38 ଫୁଟ ଏବଂ ଓସାର ମଧ୍ୟ 38 ଫୁଟ। ମୁକ୍ତି ମଣ୍ଡପରେ ଜ୍ଞାନୀ, ଗୁଣୀ ଓ ବିଦ୍ୱାନ ଶ୍ରେଣୀର ବ୍ରାହ୍ମଣମାନେ ବିଦ୍ୟମାନ ଥାଆନ୍ତି, ଯେଉଁମାନେ ଧର୍ମ ବ୍ୟବସ୍ଥା ଓ ଭକ୍ତଙ୍କର ସମସ୍ତ ସନ୍ଦେହ ଦୂର କରିବା ସହ ପାପ ମୋଚନର ଶାସ୍ତ୍ରୀୟ ପରାମର୍ଶ ଦେଇଥାନ୍ତି। ଆଜିର ସମୟରେ ଶ୍ରୀମନ୍ଦିରରେ ଯଦି ମଧ୍ୟ କୌଣସି ପ୍ରକାରର ବିଭ୍ରାଟ ଦେଖାଦିଏ, ତେବେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଆଚାର୍ଯ୍ୟମାନଙ୍କ ପରାମର୍ଶ ନିଆଯାଇ ସେହି ଅନୁସାରେ କାର୍ଯ୍ୟକାରୀ କରାଯାଏ। ମୁକ୍ତି ମଣ୍ଡପ ସଭାର ନିଜସ୍ୱ ପାଠାଗାର ଏବଂ ପଣ୍ଡିତ ସଭାର କାର୍ଯ୍ୟାଳୟ ମଧ୍ୟ ରହିଛି। ଐତିହାସିକମାନେ ମତ ଦିଅନ୍ତି କି ରାଜା ଯଯାତି ଯେତେବେଳେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ, ସେତେବେଳେ ବିଭିନ୍ନ କ୍ଷେତ୍ରରୁ ବିଜ୍ଞ ପଣ୍ଡିତମାନଙ୍କୁ ଆଣି ଶ୍ରୀକ୍ଷେତ୍ରରେ ଉପବେଶନ କରିଥିଲେ। ପରେ ରାଜା ପ୍ରତାପରୁଦ୍ରଙ୍କ ସମୟରେ ଏଠାରେ ମୁକ୍ତି ମଣ୍ଡପର ନିର୍ମାଣ ହୋଇଥିଲା। ସେବେଠାରୁ ଏଠାରେ ବ୍ରାହ୍ମଣ ପରମ୍ପରା ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭା ପରମ୍ପରା ଚାଲି ଆସୁଛି। ତେବେ ଆପଣ କେବେ ମୁକ୍ତିମଣ୍ଡପ ନିକଟକୁ ଯାଇଛନ୍ତି କି? ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।